ବନ୍ଧୁମାନେ, 29 ଅକ୍ଟୋବର ନଭେମ୍ବର ଦିନ କରିଦିଅନ୍ତୁ ଏକ ମୁଠି ଧଣିଆର ଏହି ମହା ଉପାୟ। ଜୀବନର ସମସ୍ତ କଷ୍ଟରୁ ଆପଣଙ୍କୁ ତୁରନ୍ତ ମିଳିଯିବ ମୁକ୍ତି। ଆପଣଙ୍କୁ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତି ହେବ ଏବଂ ଆପଣଙ୍କ ଜୀବନରେ ଧନର ବର୍ଷା ହେବ ଏବଂ ଆପଣ ବନିଯିବେ କୋଟିପତି। ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଯିବ। ବନ୍ଧୁମାନେ, ଚଳିତ ବର୍ଷ 29 ଅକ୍ଟୋବରକୁ ଧନତେରସର ପାବନ ପର୍ବ ପଡ଼ିବାକୁ ଯାଉଛି ଏବଂ ଏହି ଦିନ ଯଦି ଆପଣ କେବଳ 2-4 ମିନିଟର ସମୟ ବାହାର କରି ଏକ ମୁଠି ଧଣିଆର ଏହି ପ୍ରାଚୀନ କାଳର ମହା ଉପାୟକୁ କରିନିଅନ୍ତି, ଯେଉଁ ବିଷୟରେ ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବାକୁ ଯାଉଛି ଏବଂ ଯେଉଁ ବିଷୟରେ ତନ୍ତ୍ରଶାସ୍ତ୍ରରେ ଉଲ୍ଲେଖ ରହିଛି, ତ ମାନିକି ଚାଲନ୍ତୁ, ଆପଣଙ୍କୁ ସାକ୍ଷାତ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତି ହେବ, ଯାହାଦ୍ୱାରା ଆପଣଙ୍କ ଜନ୍ମ ଜନ୍ମାନ୍ତରର ଦୁଃଖ, କଷ୍ଟ ଏବଂ ଦାରିଦ୍ର୍ୟତା ଦୂର ହୋଇଯିବ। ଆଜି ମୁଁ ଆପଣଙ୍କୁ ଧଣିଆର ଏହି ଯେଉଁ ଉପାୟ କହିବାକୁ ଯାଉଛି, ତାହା ଅତ୍ୟନ୍ତ ଚମତ୍କାରୀ ଉପାୟ ଅଟେ, ଯାହାର ଶୁଭ ଫଳ ଆପଣଙ୍କୁ ନିଶ୍ଚିତ ରୂପରେ ପ୍ରାପ୍ତି ହେବ। ତ ବନ୍ଧୁମାନେ, ସେଥିପାଇଁ ଆପଣମାନେ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ମାତ୍ର ଭିଡ଼ିଓଟିରେ ଆଗକୁ ବଢ଼ିବା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଭକ୍ତି ଏବଂ ଶ୍ରଦ୍ଧାର ସହିତ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ବନ୍ଧୁମାନେ, ଆମର ବେଦ ଶାସ୍ତ୍ରରେ ଉଲ୍ଲେଖ ରହିଛି ଯେ ଧନତେରସ ଦିନ ମା ଲକ୍ଷ୍ମୀ ଅତ୍ୟନ୍ତ ପ୍ରସନ୍ନ ମୁଦ୍ରାରେ ରହିଥାନ୍ତି। ଏହି ଦିନ ମା ଲକ୍ଷ୍ମୀ ସ୍ୱୟଂ ଧରିତ୍ରୀରେ ନିବାସ କରିଥାନ୍ତି ଏବଂ ନିଜର ଭକ୍ତମାନଙ୍କୁ ଆଶୀର୍ବାଦ ପ୍ରଦାନ କରିଥାନ୍ତି। ଏବଂ ଏହି ଦିନ ମା ଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ ଜିନିଷ ଧଣିଆର ଉପାୟ ଯେଉଁ ବ୍ୟକ୍ତି କରିଥାଏ, ମା ଲକ୍ଷ୍ମୀ ସେହି ବ୍ୟକ୍ତିକୁ ଆଶୀର୍ବାଦ ନିଶ୍ଚିତ ରୂପରେ ପ୍ରଦାନ କରିଥାନ୍ତି। ତ ଏଥିପାଇଁ ଆପଣମାନେ ନିଶ୍ଚିତ ରୂପରେ ଧନତେରସ ଦିନ ଧଣିଆ କିଣିକି ଘରକୁ ଆଣନ୍ତୁ ଏବଂ ଏହାକୁ ବିଧିବିଧାନ ପୂର୍ବକ ପୂଜା ପାଠ କରି ନିଜ ଘରର ଧନ ରଖୁଥିବା ସ୍ଥାନରେ ରଖନ୍ତୁ, କାରଣ ଧଣିଆର ସିଧାସଳଖ ସମ୍ବନ୍ଧ ମା ଲକ୍ଷ୍ମୀଙ୍କ ସହିତ ରହିଥାଏ। ଶାସ୍ତ୍ରରେ ବର୍ଣ୍ଣନା ରହିଛି ଯେ ଧଣିଆରେ ମା ଲକ୍ଷ୍ମୀଙ୍କର ଦିବ୍ୟ ଶକ୍ତି ଗୁଡ଼ିକର ନିବାସ ହୋଇଥାଏ। ତନ୍ତ୍ରଶାସ୍ତ୍ର ଅନୁସାରେ ଧନତେରସ ଦିନ ଧଣିଆର ଉପାୟ ଯଦି ଆପଣ ସଠିକ୍ ମୁହୂର୍ତ୍ତ ଏବଂ ସଠିକ୍ ବିଧିବିଧାନରେ କରିନିଅନ୍ତି, ତ ଏହି ଉପାୟକୁ କରିସାରିବା ପରେ ଆପଣଙ୍କୁ ସ୍ୱୟଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତି ହୋଇଥାଏ, ଯାହାଦ୍ୱାରା ଆପଣଙ୍କ ଜୀବନରେ ଚମତ୍କାରୀ ପରିବର୍ତ୍ତନ ଦେଖିବାକୁ ମିଳିଥାଏ। ଆପଣ ଯେଉଁ ବି କାର୍ଯ୍ୟ ଆରମ୍ଭ କରିବେ, ସେହି କାର୍ଯ୍ୟରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ଆପଣଙ୍କ ଜୀବନରେ ଧନର ବର୍ଷା ହେବ ଏବଂ ମା ଲକ୍ଷ୍ମୀଙ୍କର ଅସୀମ କୃପା ଆପଣଙ୍କୁ ପ୍ରାପ୍ତି ହେବ। ତେବେ ଆସନ୍ତୁ ଜାଣିବା ଧନତେରସ ଦିନ କରାଯାଉଥିବା ଧଣିଆର କିଛି ଚମତ୍କାରୀ ଉପାୟ। ତ ସବୁଠାରୁ ପ୍ରଥମ ଉପାୟଟି ହେଉଛି ଅଯଥା ଖର୍ଚ୍ଚରୁ ବଞ୍ଚିବା ପାଇଁ ଧନ ସଞ୍ଚୟ ହେବାର ମହା ଉପାୟ। ବନ୍ଧୁମାନେ, ଯଦି ଆପଣଙ୍କର ଧନ ରୋଜଗାର ତ ହେଉଛି, ମାତ୍ର ଆପଣ ଧନ ସଞ୍ଚୟ କରିପାରୁନାହାନ୍ତି, କୌଣସି ନା କୌଣସି ବାଟରେ ଆପଣଙ୍କର ଧନ ସର୍ବଦା ଖର୍ଚ୍ଚ ହୋଇଯାଉଛି, ଆପଣଙ୍କ ଉପରେ ଋଣ କରଜର ଭାର ବଢ଼ିଯାଉଛି ଏବଂ ଆପଣ କରଜ ଶୁଝିବାକୁ ମଧ୍ୟ ସମର୍ଥ ହୋଇପାରୁନାହାନ୍ତି ଏବଂ ଆପଣଙ୍କ ଜୀବନରେ ଧନ ଆସିବାର ସମସ୍ତ ମାର୍ଗ ଗୁଡ଼ିକ ବନ୍ଦ ହୋଇଯାଇଛି, ତ ଏହି ଛୋଟିଆ ଉପାୟଟି ଯଦି ଆପଣ ଧନତେରସ ଦିନ ସଠିକ୍ ମୁହୂର୍ତ୍ତରେ ସଠିକ୍ ବିଧିରେ ପାଳନ କରିନିଅନ୍ତି, ତ ନିଶ୍ଚିତ ଭାବରେ ଆପଣଙ୍କର ଏସବୁ ସମସ୍ୟା ଗୁଡ଼ିକ ଦୂର ହୋଇଯିବ ଏବଂ ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଆପଣଙ୍କ ଜୀବନରେ ଧନର ଅଭାବ ମଧ୍ୟ କେବେ ବି ହେବ ନାହିଁ। ତ ଆପଣଙ୍କୁ ଏହି ଉପାୟଟି ଧନତେରସ ଦିନ ରାତି 8ଟା ପରେ କରିବାର ଅଛି। ରାତି 8ଟା ପରେ ଆପଣ ଏକ ମୁଠି ଧଣିଆ ନେଇଯାଆନ୍ତୁ। ଆପଣଙ୍କର ପୂଜା ଘରେ ମା ଲକ୍ଷ୍ମୀଙ୍କର ଯେଉଁ ଫଟୋଚିତ୍ର କିମ୍ବା ପ୍ରତିମା ରହିଛି, ମାଙ୍କ ସାମ୍ନାରେ ଆପଣ ଗୋଟିଏ ଶୁଦ୍ଧ ଘିଅର ଦୀପ ଜାଳି ଦିଅନ୍ତୁ। ତାପରେ ମାଙ୍କ ସମ୍ମୁଖରେ ଏକ ଲାଲ ରଙ୍ଗର କପଡ଼ା ଆପଣ ବିଛେଇ ଦିଅନ୍ତୁ। ସେହି ଲାଲ କପଡ଼ା ଉପରେ ଆପଣ ଏକ ମୁଠି ଧଣିଆ ରଖନ୍ତୁ ଏବଂ ତାପରେ ଆପଣ ଏହାକୁ ଗୋଟିଏ ପୁଟୁଳି ବନେଇ ଦିଅନ୍ତୁ। ତାପରେ ସେହି ପୁଟୁଳିକୁ ଆପଣଙ୍କର ହାତରେ ଧରି ଆପଣ ମା ଲକ୍ଷ୍ମୀଙ୍କ ସମ୍ମୁଖରେ ମା ଲକ୍ଷ୍ମୀଙ୍କର ବୀଜ ମନ୍ତ୍ରକୁ 11 ଥର ଜପ କରନ୍ତୁ। ତେବେ ମା ଲକ୍ଷ୍ମୀଙ୍କର ବୀଜ ମନ୍ତ୍ରଟି ହେଉଛି ଓମ୍ ମହାଲକ୍ଷ୍ମୀ ନମଃ। ଏହି ମନ୍ତ୍ରଟିକୁ ଆପଣ 11 ଥର ଜପ କରନ୍ତୁ। ତାପରେ ଆପଣ ସେହି ପୁଟୁଳିଟିକୁ ନେଇ ନିଜର ଧନ ରଖୁଥିବା ସ୍ଥାନରେ ଦକ୍ଷିଣ ଦିଗକୁ ରଖିଦିଅନ୍ତୁ ଏହି ଉପାୟଟି ଯଦି ଆପଣ ଧନତେରସ ଦିନ ସଠିକ୍ ସମୟରେ ଏବଂ ସଠିକ୍ ବିଧିବିଧାନ ପୂର୍ବକ କରିନିଅନ୍ତି, ତ ନିଶ୍ଚିତ ରୂପରେ ଏହି ଧଣିଆଟି ଆପଣଙ୍କ ଜୀବନକୁ ଧନ ଆକର୍ଷଣ କରିବାର କାର୍ଯ୍ୟ କରିଥାଏ, ଆପଣଙ୍କ ଜୀବନର ସମସ୍ତ ସମସ୍ୟାକୁ ଦୂର କରିଦେଇଥାଏ। ଏହି ଉପାୟଟି କରିବା ପରେ ନିଶ୍ଚିତ ରୂପରେ ଆପଣଙ୍କ ଗୃହରେ ଧନ ବୃଦ୍ଧି ହେବା ଆରମ୍ଭ ହୋଇଯିବ ଏବଂ ଆପଣଙ୍କୁ କେବେ ବି ଆର୍ଥିକ ସମସ୍ୟାର ସାମ୍ନା କରିବାକୁ ପଡ଼ିବ ନାହିଁ, କାରଣ ଏହି ଧଣିଆ ଆପଣଙ୍କ ଗୃହକୁ ଟଙ୍କାକୁ ଚୁମ୍ବକ ପରି ଆକର୍ଷିତ କରିବ। ଦ୍ୱିତୀୟ ଉପାୟଟି ହେଉଛି ଶୁକ୍ର ଗ୍ରହଙ୍କୁ ମଜବୁତ ବନାଇବାର ମହା ଉପାୟ। ବନ୍ଧୁମାନେ, ଆପଣମାନେ ଜାଣି ରଖିବା ଉଚିତ ଯେ ଶୁକ୍ର ହେଉଛନ୍ତି ସମସ୍ତ ପ୍ରକାରର ସୁଖ ଏବଂ ଧନର କାରକ ଗ୍ରହ। ତ ଯେଉଁ ବ୍ୟକ୍ତିଙ୍କର କୁଣ୍ଡଳୀରେ ଶୁକ୍ର ଗ୍ରହ ମଜବୁତ ସ୍ଥିତିରେ ଥାନ୍ତି, ସେହି ବ୍ୟକ୍ତି ଜୀବନରେ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ଲାଭ କରିଥାନ୍ତି ଏବଂ ତାଙ୍କ ଜୀବନରେ କେବେ ବି ଧନଜନିତ ସମସ୍ୟା ଆସିନଥାଏ। ସେହି ବ୍ୟକ୍ତି ନିଶ୍ଚିତ ରୂପରେ ସମାଜରେ ପ୍ରତିଷ୍ଠିତ ହୋଇଥାନ୍ତି, ଜଣେ ଧନୀ ବ୍ୟକ୍ତି ହିସାବରେ ପରିଚିତ ହୋଇଥାନ୍ତି। ମାତ୍ର ଯେଉଁ ବ୍ୟକ୍ତିଙ୍କ କୁଣ୍ଡଳୀରେ ଶୁକ୍ର ଗ୍ରହ ଦୁର୍ବଳ ସ୍ଥିତିରେ ଥାନ୍ତି, ସେହି ବ୍ୟକ୍ତିଙ୍କୁ ସର୍ବଦା ଅସଫଳତାର ସାମ୍ନା କରିବାକୁ ପଡ଼ିଥାଏ, ସର୍ବଦା ଧନଜନିତ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ତ ଏହି ଶୁକ୍ର ଗ୍ରହଙ୍କର ନିୟନ୍ତ୍ରଣ ମା ଲକ୍ଷ୍ମୀଙ୍କ ହାତରେ ହୋଇଥାଏ। ଧନତେରସ ଦିନ ମା ଲକ୍ଷ୍ମୀ ଆମ ଧରିତ୍ରୀରେ ବାସ କରିବାକୁ ଆସିଥାନ୍ତି ଏବଂ ଏହି ଦିନ ଯଦି ଆପଣ ଧଣିଆର ସେଇ ଏକ ମୁଠି ଧଣିଆର ଉପାୟକୁ ପାଳନ କରିନେବେ, ଯାହା ବିଷୟରେ ମୁଁ ଆପଣଙ୍କୁ ଏହି ଭିଡ଼ିଓରେ କହିବାକୁ ଯାଉଛି, ତ ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କ କୁଣ୍ଡଳୀରେ ଶୁକ୍ର ଗ୍ରହ ମଜବୁତ ହୋଇଯିବେ ଏବଂ ଆପଣଙ୍କ ପାଖରେ କେବେ ବି ଧନର ଅଭାବ ମଧ୍ୟ ହେବ ନାହିଁ। ଆପଣ ଆପଣଙ୍କ ଜୀବନରେ ବହୁତ ଉନ୍ନତି କରିବେ। ତେବେ ଏହି ଉପାୟଟି ଆପଣଙ୍କୁ ଧନତେରସ ଦିନ କରିବାର ଅଛି। ତେବେ ଧନତେରସ ଦିନ ଆପଣ ନିଜର ସ୍ନାନ କାର୍ଯ୍ୟ ସମାପନ କରିସାରିବା ପରେ ଶୁଦ୍ଧ ବସ୍ତ୍ର ପରିଧାନ କରନ୍ତୁ ଏବଂ ଗୋଟିଏ ଲାଲ କପଡ଼ା ନେଇ ସେଥିରେ ଏକ ମୁଠି ଧଣିଆକୁ ରଖିକି ଆପଣ ପୁଟୁଳି ବନେଇ ଦିଅନ୍ତୁ। ତାପରେ ଆପଣ ଗୋଟିଏ ଘିଅର ଦୀପ ନିଅନ୍ତୁ ଏବଂ ସେହି ପୁଟୁଳିଟିକୁ ନିଅନ୍ତୁ। ତାପରେ ଆପଣଙ୍କ ଘର ନିକଟରେ ଥିବା କୌଣସି ଲକ୍ଷ୍ମୀ ମନ୍ଦିରକୁ ଯାଆନ୍ତୁ। ତାପରେ ଆପଣ ମା ଲକ୍ଷ୍ମୀଙ୍କ ସମ୍ମୁଖରେ ସେହି ଘିଅର ଦୀପକୁ ପ୍ରଜ୍ୱଳନ କରନ୍ତୁ ଏବଂ ଧଣିଆର ଯେଉଁ ପୁଟୁଳିଟି ଆପଣ ନେଇଛନ୍ତି, ତାହାକୁ ଆପଣ ମା ଲକ୍ଷ୍ମୀଙ୍କର ଡାହାଣ ଚରଣରେ ଛୁଆଇଁ ଦେଇକି ଆଣନ୍ତୁ। ତାପରେ ସେହି ପୁଟୁଳିଟିକୁ ଆଣି ଆପଣ ନିଜ ଘରେ ଧନ ରଖୁଥିବା ସ୍ଥାନରେ ଦକ୍ଷିଣ ଦିଗକୁ ରଖିଦିଅନ୍ତୁ କିମ୍ବା ଆପଣ ଚାହିଁଲେ ଏହାକୁ ଆପଣ ଠାକୁର ଘରେ ମଧ୍ୟ ରଖିପାରିବେ। ଏହି ଉପାୟଟିକୁ ଯଦି ଆପଣ ଧନତେରସ ଦିନ ପାଳନ କରିନିଅନ୍ତି, ତେବେ ସେହି ଧଣିଆଟି ଅଭିମନ୍ତ୍ରିତ ହୋଇଯାଇଥାଏ। ଏହି ଧଣିଆ ସିଦ୍ଧ ହୋଇଯାଇଥାଏ, କାରଣ ଧଣିଆରେ ମା ଲକ୍ଷ୍ମୀଙ୍କର ଦିବ୍ୟ ଶକ୍ତି ଗୁଡ଼ିକର ନିବାସ ହୋଇଥାଏ ଏବଂ ଏହି ଉପାୟକୁ କରିବା ପରେ ଆପଣଙ୍କ କୁଣ୍ଡଳୀରେ ଶୁକ୍ର ଗ୍ରହ ମଜବୁତ ବନିଯିବେ, ଯାହାଦ୍ୱାରା ଆପଣଙ୍କ ଜୀବନରେ ଧନ ବଢ଼ିବା ଆରମ୍ଭ ହୋଇଯିବ। ଆପଣ ଯେଉଁ ବି କାର୍ଯ୍ୟ କରିବେ, ସେଥିରେ ଆପଣଙ୍କୁ ସଫଳତା ମିଳିବ। ଧନ ଆସିବାର ସମସ୍ତ ମାର୍ଗ ଗୁଡ଼ିକ ଆପଣଙ୍କ ପାଇଁ ଖୋଲିଯିବ। ତ ଆପଣ ଏହି ଉପାୟଟିକୁ ଧନତେରସ ଦିନ ନିଶ୍ଚିତ କରନ୍ତୁ। ତୃତୀୟ ଉପାୟଟି ହେଉଛି ଧନ ପ୍ରାପ୍ତିର ମହା ଉପାୟ। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଜୀବନରେ ଧନର ବର୍ଷା ହେଉ, ଆପଣଙ୍କ ଜୀବନକୁ ଏତେ ଧନ ଆସୁ ଯାହାଦ୍ୱାରା ଆପଣଙ୍କ ଜୀବନରେ ଯେମିତି କେବେ ବି ଧନର ଅଭାବ ନ ହେଉ, ତ ଆପଣ ଏହି ଛୋଟିଆ ଉପାୟଟି ନିଶ୍ଚିତ ରୂପରେ କରନ୍ତୁ। ଧନତେରସ ଦିନ ଏହି ଉପାୟଟି ଆପଣଙ୍କର ଭାଗ୍ୟକୁ ବଦଳେଇ ଦେବ। ଏହି ଉପାୟଟି କରିବା ପରେ ଆପଣଙ୍କୁ ସାକ୍ଷାତ ମା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତି ହେବ। ତ ଧନତେରସ ଦିନ ରାତିରେ ଆପଣ ସ୍ନାନ କରିନିଅନ୍ତୁ। ତାପରେ ଆପଣ ନିଜ ପୂଜା ଘରେ ଯଦି ମା ଲକ୍ଷ୍ମୀଙ୍କର ଫଟୋ ରଖିଛନ୍ତି କିମ୍ବା ପ୍ରତିମା ରଖିଛନ୍ତି, ତେବେ ମାଙ୍କ ଫଟୋ କିମ୍ବା ପ୍ରତିମା ସମ୍ମୁଖରେ ଆପଣ ବସିଯାଆନ୍ତୁ। ତାପରେ ମାଙ୍କ ସମ୍ମୁଖରେ ଆପଣ ଏକ ଲାଲ ରଙ୍ଗର କପଡ଼ା ବିଛାଇ ଦିଅନ୍ତୁ। ସେହି ଲାଲ କପଡ଼ା ଉପରେ ଆପଣ ତିନୋଟି ଲବଙ୍ଗ, ଏକ ମୁଠି ଧଣିଆ ଏବଂ ଗୋଟିଏ ଟଙ୍କାର କଏନ୍ ରଖନ୍ତୁ। ତାପରେ ସେହି କପଡ଼ାକୁ ବାନ୍ଧି ଆପଣ ଗୋଟିଏ ପୁଟୁଳି ବନେଇ ଦିଅନ୍ତୁ। ତାପରେ ସେହି ପୁଟୁଳିକୁ ଧରି ଆପଣ ମା ଲକ୍ଷ୍ମୀଙ୍କ ବୀଜ ମନ୍ତ୍ର 11 ଥର ଜପ କରନ୍ତୁ। ମା ଲକ୍ଷ୍ମୀଙ୍କର ବୀଜ ମନ୍ତ୍ର ହେଉଛି ଓମ୍ ମହାଲକ୍ଷ୍ମୀ ନମଃ। ତାପରେ ଏହି ପୁଟୁଳିଟିକୁ ନେଇକି ଆପଣ ଆପଣଙ୍କର ଆଲମାରି କିମ୍ବା ଟ୍ରେଜେରୀରେ ରଖିଦିଅନ୍ତୁ କିମ୍ବା ଆପଣଙ୍କର ବ୍ୟାପାର ସ୍ଥାନରେ ରଖିଦିଅନ୍ତୁ। ଏହି ଉପାୟଟି କରିବା ପରେ ଆପଣ ନିଶ୍ଚିତ ରୂପରେ ଦେଖିବେ ଯେ ଆପଣଙ୍କ ଜୀବନରୁ ଧନଜନିତ ସମସ୍ୟା ଧୀରେ ଧୀରେ ଦୂର ହେବାକୁ ଲାଗିବ ଏବଂ ଆପଣଙ୍କ ଗୃହରେ ଧନ ବଢ଼ିବାକୁ ଲାଗିବ। ଆପଣଙ୍କ ବ୍ୟାପାର ବାଣିଜ୍ୟରେ ଉନ୍ନତି ହେବ। ଆପଣ ଯେଉଁ ବି କାର୍ଯ୍ୟ କରିବେ, ସେଥିରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ।
ଆପଣଙ୍କୁ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତି ହେବ, ଯାହାଦ୍ୱାରା ଆପଣଙ୍କ ଜୀବନରେ କେବେ ବି ଧନର ଅଭାବ ହେବ ନାହିଁ। ତ ବନ୍ଧୁମାନେ, ଆପଣ ଧନତେରସ ଦିନ ଏହିସବୁ ଉପାୟ ଗୁଡ଼ିକୁ ନିଶ୍ଚିତ ରୂପରେ ପାଳନ କରନ୍ତୁ। ଏହି ଉପାୟ ଗୁଡ଼ିକ ଅତ୍ୟନ୍ତ ସହଜ, ମାତ୍ର ଅତ୍ୟନ୍ତ ପ୍ରଭାବଶାଳୀ ମଧ୍ୟ, ଯାହାକୁ ଆପଣ ବହୁତ ସହଜରେ କରିପାରିବେ ଏବଂ ଆପଣଙ୍କର ଦୁର୍ଭାଗ୍ୟକୁ ସୌଭାଗ୍ୟରେ ପରିଣତ କରିପାରିବେ। ତ ବନ୍ଧୁମାନେ, ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ କମେଣ୍ଟ ବକ୍ସରେ ଭକ୍ତି ଏବଂ ଶ୍ରଦ୍ଧାର ସହିତ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖିବେ।